Welcome କରୁଛି କୋରାପୁଟ ଡେ 3ର ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ସଂକ୍ରାନ୍ତି, ଆଉ ଆଜି ଆମର ପ୍ଲାନ୍ ଅଛି ଗୁପ୍ତେଶ୍ୱର ମନ୍ଦିର ଆଉ ପାଖାପାଖି ଯାହା ଯେମିତି ମନ୍ଦିର ଥିବ ସବୁ ମନ୍ଦିର ଦର୍ଶନ କରିବା।
A day should start with good food. ତ ସକାଳ ଖାଦ୍ୟଟା ନିହାତି ଭଲ ହେବା ଦରକାର। ସୋ ଅଲଗା କିଛି ହୋଟେଲ ନ ଟ୍ରାଏ କରି ଆମେ ଆସି ପହଞ୍ଚିଗଲୁ ଯେଉଁଠି ଆମେ ଡେ 2ରେ ଜଳଖିଆ କରିଥିଲୁ। ଜଳଖିଆ ଖିଆ ସାରିକି ମନ୍ଦିର ଯିବା ପାଇଁ ସବୁ ରେଡ଼ି ହେଇକି ଆସି ବସିଗଲୁ ବସ୍ରେ।
ଗୁପ୍ତେଶ୍ୱର ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ ରାସ୍ତା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଆମେ ଆସି ପହଞ୍ଚିଗଲୁ ଗୁପ୍ତେଶ୍ୱର ମନ୍ଦିରରେ। ଆଉ ଦେଖିପାରୁଛନ୍ତି କେତେ ଭିଡ଼ ଅଛି, ଆଉ ଏଇଠି ଏରିଆ ବହୁତ ହି ବଡ଼। ପ୍ରଥମେ ଆମେ ନଦୀକୁ ଯିବୁ, ନଦୀରେ ହାତ ଗୋଡ଼ ଧୋଇକିରି ତାହେଲେ ଠାକୁର ଦର୍ଶନ କରିବାକୁ ଯିବୁ।
ସଂକ୍ରାନ୍ତି ପାଇଁ ଆମେ ଯାଉଛୁ ଗୁପ୍ତେଶ୍ୱର ମନ୍ଦିର, ଆଉ ସେଇ ନଈରେ ଟିକେ ଗୋଡ଼ ଧୋଇକି ଯିବୁ।
ପ୍ରଭୁଙ୍କ ମହିମା ଏମିତି କି ସଂକ୍ରାନ୍ତି ଦିନ ହିଁ ପ୍ରଭୁଙ୍କ ଦର୍ଶନ ହବ। ଆଉ ଯାଉ ଭଲ ଲାଗିବ ଦେଖିବା ଠାକୁରଙ୍କର। ମୁଁ ଆପଣଙ୍କୁ ଭୋଗ ପ୍ରସାଦ କିଛିଟା ଦେଖାଉଛି। ଫୁଲ କେତେ ଭଲରେ ଏମାନେ ସଜେଇକି ରଖିଛନ୍ତି ଗୋଟେ ଗୋଟେ ଥାଳିରେ। ଦେଇକି ଯିବା ରାସ୍ତାଟା ଏତେ ବାଗ ନାହିଁ, ତ ବର୍ଷା ଦିନେ ଆହୁରି କାଦୁଅ ହେଇଯିବ। ଏବେ ତ ବର୍ଷା ନାହିଁ, ହେଲେ ବି ଦେଖୁଛନ୍ତି କାଦୁଅ ହେଇଗଲାଣି। ଆଉ ବର୍ଷା ଦିନେ ଆହୁରି କାଦୁଅ ହେଇଯିବ। କି ପାଣି? ଖୁଡ଼ି ଆମର କହୁଛନ୍ତି ଏ ଗଙ୍ଗା ପାଣି ତ।
ଝରଣାଟା ଆଉ କୋଉଠୁ ଆଇଛି କି? କୋଉଠୁ ଆଇଛି ମତେ ଟିକେ କହିଲ ଝରଣାଟା? ସେ ଗଙ୍ଗା ଝରଣା ବୋହିକି ଏଇଠି ଆଇଛି।
ତ ଖୁଡ଼ିଙ୍କ କହିବା ଅନୁସାରେ ଗଙ୍ଗା ମାଙ୍କ ଝରଣା ଯୋଉଟା ଗଙ୍ଗା ନଦୀ ଝରଣା ଏଇଠି ବୋହିକି ଯାଇଛି। ସେ ଯାହା ବି
କେତେ ସୁନ୍ଦର, କେତେ ବଡ଼ ଘାଟ ଅଛି ଦେଖନ୍ତୁ।
ଦେଖନ୍ତୁ ଝୁଣା ବିକ୍ରି ହେଉଛି। ଏଇସବୁ ଝୁଣା ବହୁତ ଫେମସ୍। ଆଉ ସିଏ ଗୋଟେ ପାଳୁଅ ମାମା ଆମର ଦେଖନ୍ତୁ, ସିଏ ପୁରା ଗୋଟେ ବସିକିରି ପାଳୁଅ ଚର୍ଚ୍ଚା।
ଏଇଟା ନେବି ଆପଣ ପୁରା ମାନେ ଗ୍ୟାସ୍ ପ୍ରୋବ୍ଲେମ ପାଇଁ ବେଷ୍ଟ।
ପାଳୁଅ ଇଏ ମହୁ।
କେତେ?
ବୁଝିଥିଲି ଏତେ ଅଧ କିଲୋ ନେବି ସେ ଟୋକା ମନ୍ଦିର ବାକି।
ଝୁଣା ବି ଭଲ, ମୁଇଁ ଭଲ, ସବୁ।
ଅଟୋରେ ବସି ଝିଅକୁ ପିଆଉଛି। ଇଷ୍ଟିଲୁ ଆରେ କଣ କରୁଛୁ? ପିଉଛୁ ଗେଲ।
ଆଜି ଆମକୁ ଇଚ୍ଛା ଲେମ୍ବୁ ଚିନି ପାଣି ପିଇବା ପାଇଁ।
ମାମା ଅଳ୍ପ କରୁଛ ତ ବେଶୀ
ପୁରା ଅଳ୍ପ, ଟିକେ ଅଧିକା ଚିନି ପକାନ୍ତୁ।
ବଢିଆ କଲୁ। ପ୍ରଭୁ ଗୁପ୍ତେଶ୍ୱରଙ୍କ ପାଖକୁ ଆରମ୍ଭ ହେଲା। ଓମ୍ ନମଃ ଶିବାୟ। ନନ୍ଦୀଙ୍କର ଦର୍ଶନ କରନ୍ତୁ ମହାପ୍ରଭୁ।
ବାହାରେ ଗୋଟେ ଏକ୍ଜିଟ୍ ଅଛି।
ତଳେ ତଳେ। ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ମହାଦେବଙ୍କ ଦର୍ଶନ କରନ୍ତୁ। ଆମ ମୁହଁ ଅବସ୍ଥା ଦେଖି ଆପଣମାନେ ଜାଣିପାରୁଛନ୍ତି କେତେ ଗରମ ଭିତରେ, ଆଉ ବହୁତ ବାହାରେ ହ୍ୟୁମିଡ଼ିଟି ଏଇଠି ଅଧିକା ଅଛି। ଆଉ ଭିତରେ ଗୁମ୍ଫାରେ ଯିବା, ଛୁଆକୁ ନେଇକି ଯିବା ବହୁତ ହି କଷ୍ଟ। ଆପ୍ରୋକ୍ସିମେଟଲି 200 205 ଚଢ଼ିକି ଯାଇହେବ, କିନ୍ତୁ ଟିକେ ରେଷ୍ଟ ନେଇ ନେଇ ମଝିରେ ଯିବେ। ଆଉ ଦର୍ଶନ ତ ଭଲ ହେଲା। ଭିତରେ ଭିଡ଼ିଓ ଆଲାଉ ନଥିଲା ବୋଲି ଆମେ ନେଇପାରିଲୁନୁ କି ଦେଖେଇ ପାରିଲୁନୁ। ଯେତିକି ଚେଷ୍ଟା କରୁଛୁ ଦେଖେଇବା ପାଇଁ ଆମେ ଦେଖେଇଛୁ। ଆଉ ଭଲ ଲାଗିବ ଦର୍ଶନ, କିନ୍ତୁ ବହୁତ ହି ଗରମ। ଟିକେ ଥଣ୍ଡା ଦିନେ ଏଇ ଜାଗାଟା ବ୍ୟୁଟିଫୁଲ୍ ଲାଗିବ।
ଆଉ ଯିବା ଆଗରୁ ଟିକେ ଲେମ୍ବୁ ପାଣି କି ପଇଡ଼ ପାଣି ପିଇ ଦେଇକି ହାଇଡ୍ରେଟ୍ ହେଇକି ଯିବେ।
ଟିକେ ହାଇଡ୍ରେଟ୍ ହେବେ ଫାଷ୍ଟ। ଯିବେ। ଏବେ ଯିବା। ଓମ୍ ନମଃ ଶିବାୟ। ଟିକେ ପାଣି ଫାଣି ଟିକେ କଣ ପିଇଦେବା। ମାମା ଦେଖନ୍ତୁ, ସିଏ ଯେମିତି ଠିଆ ହେଇଛନ୍ତି, ସେ ଝିଅକୁ ଧରି ସେମିତି ଠିଆ ହେଇଛି। ଏବେ ଆମେ ଆସିକି ପହଞ୍ଚିଲୁ ରଘୁନାଥ ମନ୍ଦିର। ଏଇଠି ଆମେ ପ୍ରସାଦ ପାଇବୁ। ମୁଁ ବହୁତ ଭିଡ଼ିଓ କରିଛି ଯେଉଁଥିରେ ମୁଁ ଆପଣଙ୍କୁ ମନ୍ଦିର ଖାଇବା ଦେଖେଇଛି, କିନ୍ତୁ ଏଇଠି ମନ୍ଦିର ଖାଇବା ମନ୍ଦିରରେ ବସିକିରି ଖାଇବ ଆଉ ତା ଶାନ୍ତି ବହୁତ ଅଲଗା। ମୁଁ ଆପଣଙ୍କୁ ଆଇଟମ୍ ଗୁଡ଼ା ଦେଖାଉଛି। ଇଏ ଅନ୍ନ, ଡାଲି, ଇଏ ଗୋଟେ ଛୋଲେ ଆଉ ପନିର ପଡ଼ିଛି।
ଏ କାନିକା, ଇଏ ଛାଙ୍କ, ଇଏ ବୋଧେ ଖଟା ରହିଲା, ଆଉ ଇଏ ଗୋଟେ ପରିବା ତରକାରୀ। ଏଇ ଦେଖନ୍ତୁ କ୍ଷୀରି। ତ କ୍ଷୀରିଟା ବୋଧେ ସ୍ପେଶାଲ ମିଲ୍ରେ ଦିଆହେଉଛି ନା କ'ଣ? ସବୁଥିରେ ଦିଆହେଉଛି। ସ୍ପେଶାଲରେ କ'ଣ ଏକ୍ସଟ୍ରା ରହୁଛି?
ପନିର।
ପନିରଟା, ଏ ଯେଉଁ ଛୋଲେର ଯେଉଁ ପନିର ଅଛି, ସେଇଟା ଖାଲି ସ୍ପେଶାଲରେ ଏକ୍ସଟ୍ରା ରହୁଛି। ହଁ, ମାନେ ଯେତେବେଳେ ବି ଲୋକ ଆସିଲେ ଖାଇପାରିବେ ନା ଆଡ଼ଭାନ୍ସ ବୁକ୍ କରିବାକୁ ପଡ଼ିବ? ଯେତେବେଳେ ବି ଆସିଲେ ଖାଇପାରିବେ ନା? ତ ଭଲ ହେଲା, ଆପଣମାନେ ବି ଆସିଲେ ଏଇଠି ଖାଇପାରିବେ। ଏଇଟା ଜୟପୁରରେ ଅଛି ରଘୁନାଥଜୀଙ୍କ ମନ୍ଦିର। ଲାଇନ୍ କରି ବସିଗଲେ ଟିକେ ଲାଗିବ। ଝିଅ ଶୋଇ ପଡ଼ିଛି। ସ୍ୱପ୍ନା, ଖାଇପାରିବ ତ ବସିକିରି?
ଆମେ ମନ୍ଦିରରେ ବଢ଼ିଆ ଖାଇବା ଆମ ମନ୍ଦିରରେ।
ଧନ୍ୟବାଦ ଦେବୁ ଆମେ ଧନଞ୍ଜୟ ଭାଇଙ୍କୁ, ଯିଏ ଆମକୁ ରଘୁନାଥ ମନ୍ଦିର ଆଣିକି ଆସନ୍ତି ଖାଇବା ପାଇଁ।
କରିଦେଇଥିବେ। ହଁ, ସାଙ୍ଗରେ।
କାନ୍ଦିବ ବାପା।
ନାଇଁ, କାନ୍ଦିବ। ଭଲ ଲାଗୁନି? ସଂକ୍ରାନ୍ତିରେ ଏମିତି ମିଳିଲା, ବହୁତ ହି ଭଲ ଲାଗୁଛି। କେମିତି ଲାଗିଲା ପ୍ରସାଦ?
ବହୁତ ବଢିଆ।
ସଂକ୍ରାନ୍ତିରେ ପ୍ରସାଦ ମିଳିଲା, ଭାଗ୍ୟରେ ଥିଲେ ମିଳିବ। ଧନ୍ୟବାଦ ଦେବା ସେ ଭାଇଙ୍କୁ ଯିଏ ଆରେଞ୍ଜ କରିଦେଲେ। ଆଉ ଏଇଠି ଦେଖନ୍ତୁ, ଯଦି ଆପଣ ଏଇଠି ଆଗୁଆ ଅନ୍ନ ଭୋଗ ପାଇଁ ଅର୍ଡ଼ର ଦେବେ, ତ ଏଇ ନମ୍ବର ମୁଁ ଭିଡ଼ିଓରେ ପଠାଇ ଦେଇଛି। ଇଏ ରାଜାଙ୍କର ନିବାସ, ରାଜନିବାସ।
ଇଏ ହେଲା ରାଜାଙ୍କର ମୁଖ୍ୟ ଦ୍ୱାର।
ଏ ଜୟପୁରର ସେଣ୍ଟ୍ରାଲ ସପିଂ ମଲ୍ ଅଛି, ସ୍ମାର୍ଟ ବଜାର। ତ ଯଦି ଆପଣଙ୍କୁ ଅର୍ଜେଣ୍ଟ କିଛି ସପିଂ ପାଇଁ ଦରକାର ପଡ଼ିଲା, ଆପଣ ଏଇଠିକି ଆସି ସପିଂ ବି କରିପାରିବେ। ସେମାନେ ବିକୁଛି କେତେ ସୁନ୍ଦର ସୁନ୍ଦର ଜୟପୁରର ସବୁ ଦେଶୀ ଇଏ ଖଜୁରୀ ଆମ୍ବ, ଦେଶୀ ଆମ୍ବ, ତେନ୍ତୁଳି, ଅମୃତଭଣ୍ଡା। କ'ଣ ମାଉସୀ, କ'ଣ ସେଇଟା? ଏଇଟା କ'ଣ? ଆମଖେଡ଼ା। ଏଇଟା ଗୋଟେ ଆମଖେଡ଼ା।
ଜାମକୋଳି।
ଆଚ୍ଛା, ଆମ୍ବ ସଢ଼ା ଏଇଟା। ଆଚ୍ଛା, ଏଇଟା ଆମ୍ବ ସଢ଼ା। ଦେଖନ୍ତୁ, ଏଇ ବ୍ୟାଗ ଭିତରେ ଅଛି ପୁରା ଗୋଲ ଗୋଲ। ଖାଇଲା ପରେ କୁଆଡ଼େ ଯିବା ଭାବିକିରି ଏମିତି ରାଣ୍ଡମ୍ ଆସୁ ଆସୁ ଡ୍ୟାମ୍ରେ ଆସି ପହଞ୍ଚିଲୁ। ଆଉ ଏତେ ସୁନ୍ଦର ଏଇ ଭ୍ୟୁଟା ଲାଗୁଛି, ଦେଖନ୍ତୁ। ଜୟପୁର ଟାଉନ୍ ଭିତରେ ପାଖାପାଖି ବି ବହୁତ ପ୍ଲେସ୍ ଅଛି, ଯେଉଁଠିକି ଆପଣ ଏମିତି ସପୋଜ ଗୋଟେ 4-5 ଦିନ ଟୁର୍ରେ ଆସୁଛନ୍ତି ଆଉ ଏଇ ଲୋକାଲରେ ଏମିତି ବୁଲି ପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ମୋଷ୍ଟଲି କପଲ୍ ମାନଙ୍କ ପାଇଁ ଏଇଠିକି ଆସିକିରି ବସିବା, କିଛି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଏଇଟା ଗୋଟେ ବହୁତ ହି awesome place, the beauty of nature. କେମିତି ଲାଗୁଛି ଆପଣଙ୍କୁ? କେତେ ସୁନ୍ଦର ଭ୍ୟୁ ଦେଖୁଛନ୍ତି। ଆଶା କରୁଛି ଆପଣଙ୍କୁ ବହୁତ ହି ଭଲ ଲାଗୁଥିବ। ଆଉ ଆପଣ ଆସିଲେ ଏମିତି ଟିକେ ରାଣ୍ଡମ୍ ବୁଲାବୁଲି ପାଇଁ ଏଇଠିକି ପଳେଇ ଆସିବେ, ବହୁତ ହି ଭଲ ଲାଗୁଛି।
ଏଇଟା ଆମ ଆଇବିକୁ ଯିବା ରାସ୍ତାଟା। ଆଉ ଆମ ଆଇବିଟା ଯୋଉଠି ରହିଛି, ପାହାଡ଼ ଉପରେ ହେଇଛି, ବହୁତ ହି ସୁନ୍ଦର ଜାଗାରେ ହେଇଛି। ଆଉ ସେଇଠି ଠିଆ ହେଲେ ସିନେରୀ ବହୁତ ହି ଭଲ ଦେଖାଯାଉଛି, ବହୁତ ହି ସୁନ୍ଦର ଲାଗୁଛି।
ଏଇଟା ତମେ ପକା ଚୁଜ୍ କରିବ।
ସେଇଟା ମୋର। ଆଜି ଆମେ ସନ୍ଧ୍ୟାବେଳେ କହିଲୁ ଟିକେ ରେଷ୍ଟ ନେବା, ଆଉ ବହୁତ ବୁଲାବୁଲି ହେଇଗଲା। ଆଉ କାଲି ବି ଆମକୁ ଟିକେ ଦୂର ଜାଗାକୁ ଯିବାର ଅଛି। ତାପରେ ଆଜି ବର୍ଷା ବି ଜୋର ହେଉଛି, କୁଆଡ଼େ ଏମିତି ଯାଇ ବି ହେବନି। ମାର୍କେଟ ଯିବାର ଗୋଟେ ପ୍ଲାନ୍ ଥିଲା, ବଟ୍ ବର୍ଷା ସମୟ ମାର୍କେଟ ଯାଇପାରିଲୁନି। ତ ଏବେ ବସିକିରି ମକା ଚାହା ଏଇସବୁ ଗୋଟେ ପାର୍ଟି ଚାଲିଛି। ଆମେ ଆସିକି ପହଞ୍ଚିଲୁ ଜୟପୁର ମାର୍କେଟ ବୁଲିବା ପାଇଁ। ଆଉ ଆଜି ଆମ ପ୍ଲାନ୍ ଥିଲା, ବଟ୍ ବର୍ଷା ସକାଶେ ଲେଟ୍ ହେଇଗଲା। ଦେଖନ୍ତୁ ଜୟପୁର ମାର୍କେଟଟା। ଜୟ ଶ୍ରୀ ହନୁମାନ, ଶ୍ରୀପତି ଶ୍ରୀ ରାମ ଭକ୍ତ ହନୁମାନ।
କରଡ଼ି।
ହଁ।
ଭଲ ଲାଗେ ସେଇଟା, କରଡ଼ି, ବାଉଁଶ କରଡ଼ି।
ଜୟପୁର ଫେମସ୍ ବାଉଁଶ କରଡ଼ି ଆପଣମାନେ ଶୁଣିଥିବେ। ଆଉ ଦେଖନ୍ତୁ, ଭଉଣୀ ଆମର ବିକୁଛନ୍ତି। ଇଏ କେତେ କ'ଣ ରେଟ୍? 20 ଟଙ୍କା ଲେଖା। ଏ ଯୋଉ ବାଉଁଶରୁ ବାହାରେ ନା?
ଟେଷ୍ଟ ଲାଗେ।
ସଂକ୍ରାନ୍ତି ପାଇଁ ବିନା ପିଆଜ ରସୁଣର ଡାଲମା ହେଇଛି, ପନିର। ଦେଖିବାକୁ ତ ବହୁତ ହି ଭଲ ଦେଖାଯାଉଛି। ଖାଇକି ଦେଖିବା କ'ଣ କେମିତି। ପରଟା, ଡାଲମା, ପନିର।
ସିଏ ପଛରେ ଖାଇସାରନ୍ତୁ, ନେଇକି ଯିବେ।
ଆଜି ବୁଲାବୁଲି ସବୁ ସରିଗଲା, ଖାଇବା ପିଇବା ଡିନର ବି ସବୁ କମ୍ପ୍ଲିଟ୍। ଯେମିତି ଦେଖିଥିଲେ, ଆଜି ଆମେ କେବଳ ଗୁପ୍ତେଶ୍ୱର ଯାଇଥିଲୁ ଆଉ ପାଖାପାଖି କିଛିଟା ଡ୍ୟାମ୍, ଗୋଟିଏ ହିଁ ଡ୍ୟାମ୍ ଯାଇଥିଲୁ। ଆଉ ମାର୍କେଟିଂ ଚାଲିଥିଲା, ଜୟପୁର ମାର୍କେଟ ବୁଲିଲୁ। ଆଉ ଏଇଠିକାର ଯେମିତି କଡ଼ି ହଉ କି ଗୋଟେ ଆମ୍ବ ସଢ଼ା, ତ ଏଇସବୁ ଦେଖିଲୁ। ଇଭେନ୍ ଆମେ ଡ୍ରାଏ ଫ୍ରୁଟ୍ସ କାଜୁ ଏଇଠି ଫେମସ୍, ଆମେ ଏବେ ଯାଏ ପାଇନୁ, ଦେଖିବା ଆଗକୁ ମିଳୁଛି କି ନାହିଁ। ପିଲାମାନେ କିଛିଟା ସପିଂ କଲେ।
କହିବାକୁ ଗଲେ ଆଜି ବହୁତ ମଜା ଆଇଲା ଆଣ୍ଡ ଆଜି କିନ୍ତୁ ବହୁତ ବହୁତ ଟାୟାର୍ଡ ହେଇଗଲୁ, ବଟ୍ ବହୁତ ଭଲ ଲାଗିଲା। ତ କାଲି ଷ୍ଟେ ଟ୍ୟୁନ୍ ରହିବେ ତାକି ଆମେ କାଲି
Please keep watching ଆଉ stay tuned for our next day vlog. So Subscribe.
Do like, share and subscribe.